ଓମ୍ ଶ୍ରୀ ସାଇନାଥାୟ ନମଃ। ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଆଜି ଏହି ସାଇ ସଚ୍ଚରିତ୍ରର 12ତମ ଅଧ୍ୟାୟକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ଏହି 12ତମ ଅଧ୍ୟାୟରେ ପଢ଼ିବା କାକା ମହାଜନୀ, 2 ଧୁମାଲ ଓକିଲ, 3 ଶ୍ରୀମତୀ ନିମୋଣକର, 4 ନାସିକର ମୁଲେ ଶାସ୍ତ୍ରୀ, 5 ଜଣେ ଡାକ୍ତରଙ୍କ ଦ୍ୱାରା ବାବାଙ୍କର ଲୀଳାର ଅନୁଭବ। ଏହି ଅଧ୍ୟାୟରେ ବାବା ଭକ୍ତମାନଙ୍କୁ କିପରି ସାକ୍ଷାତ କରୁଥିଲେ ଏବଂ ଭକ୍ତମାନେ କିପରି ବାବାଙ୍କୁ ସତ୍କାର କରୁଥିଲେ ସେ ବିଷୟରେ ବର୍ଣ୍ଣନା କରାଯାଇଛି। ସନ୍ଥମାନଙ୍କର କାର୍ଯ୍ୟ। ଏହା ସର୍ବଜନ ବିଦିତ ଯେ ସାଧୁ ସନ୍ଥମାନଙ୍କର ଉଦ୍ଧାର ଏବଂ ଦୁଷ୍ଟଙ୍କର ସଂହାର ହିଁ ଈଶ୍ୱରୀୟ ଅବତାରଙ୍କର ଧ୍ୟେୟ ଅଟେ। କିନ୍ତୁ ସନ୍ଥମାନଙ୍କର କାର୍ଯ୍ୟ ଅସାଧାରଣ। ସନ୍ଥମାନଙ୍କ ପାଇଁ ସାଧୁ ଏବଂ ଦୁଷ୍ଟ ସମସ୍ତେ ସମାନ ଅଟନ୍ତି। ଯଥାର୍ଥରେ ସନ୍ଥମାନେ ଦୁଷ୍କର୍ମୀଙ୍କ ପାଇଁ ଅଧିକ ଚିନ୍ତାଶୀଳ ଥାଆନ୍ତି ଏବଂ ସେମାନଙ୍କୁ ଉଚିତ ମାର୍ଗଦର୍ଶନ କରିଥାନ୍ତି। ସେମାନେ ଏହି ଭବସାଗରର କଷ୍ଟ ନିବାରଣ ନିମନ୍ତେ ଅଗସ୍ତି ମୁନିଙ୍କ ସଦୃଶ ତଥା ଅଜ୍ଞାନର ଅନ୍ଧକାର ନାଶ କରିବାରେ ସୂର୍ଯ୍ୟଙ୍କର ସଦୃଶ ଅଟନ୍ତି। ସନ୍ଥଙ୍କ ହୃଦୟରେ ସ୍ୱୟଂ ବାସୁଦେବ ନିବାସ କରନ୍ତି। ବାସ୍ତବରେ ସନ୍ଥମାନେ ଭଗବାନଙ୍କ ଠାରୁ ଭିନ୍ନ ନୁହନ୍ତି। ଶ୍ରୀ ସାଇନାଥ ମଧ୍ୟ ସେହିପରି ଭଗବତ ସ୍ୱରୂପ ସନ୍ଥ, ଯେ କି ଭକ୍ତମାନଙ୍କ କଲ୍ୟାଣ ନିମନ୍ତେ ଅବତାର ଗ୍ରହଣ କରିଛନ୍ତି। ସେ ଜ୍ଞାନଜ୍ୟୋତି ସ୍ୱରୂପ ଏବଂ ଈଶ୍ୱରୀୟ ଜ୍ୟୋତିରେ ଜ୍ୟୋତିଷ୍ମାନ। ସେ ସମସ୍ତ ପ୍ରାଣୀଙ୍କୁ ସମଭାବରେ ପ୍ରେମ କରୁଥିଲେ ତଥା ନିଷ୍କାମ ଏବଂ ନିତ୍ୟମୁକ୍ତ ଥିଲେ। ତାଙ୍କ ଦୃଷ୍ଟିରେ ଶତ୍ରୁ, ମିତ୍ର, ରାଜା ଏବଂ ରଙ୍କ ସମସ୍ତେ ଏକ ସମାନ ଥିଲେ। ହେ ପାଠକଗଣ, ଏବେ ତାଙ୍କର ମହିମା ବିଷୟରେ ଶ୍ରବଣ କର। ସେ ନିଜର ସଞ୍ଚିତ ଦିବ୍ୟ ପୁଣ୍ୟ ଶକ୍ତି ସର୍ବଦା ଭକ୍ତମାନଙ୍କର ସାହାଯ୍ୟରେ ପ୍ରୟୋଗ କରୁଥିଲେ। ତାଙ୍କ ଇଚ୍ଛା ବିନା କୌଣସି ଭକ୍ତ ତାଙ୍କ ନିକଟରେ ପହଞ୍ଚି ପାରୁନଥିଲା। ବିହିତ ସମୟ ନ ଆସିଲେ ସେମାନଙ୍କୁ ବାବାଙ୍କର ସ୍ମୃତି ଆସୁନଥିଲା ତଥା ସେମାନେ ବାବାଙ୍କର ଲୀଳା ଶ୍ରବଣ କରିପାରୁନଥିଲେ। ଏଣୁ ବାବାଙ୍କ ଦର୍ଶନ କରିବାର ବିଚାର ମଧ୍ୟ ସେମାନେ କିପରି କରିପାରନ୍ତେ? ଅନେକ ବ୍ୟକ୍ତି ବାବାଙ୍କର ଦର୍ଶନର ଇଚ୍ଛା ପୋଷଣ କରି ମଧ୍ୟ ବାବାଙ୍କର ମହାସମାଧି ପର୍ଯ୍ୟନ୍ତ ବାବାଙ୍କର ଦର୍ଶନ କରିବାର ସୁଯୋଗ ପାଇପାରିନଥିଲେ। ଏଣୁ ବାବାଙ୍କର ଦର୍ଶନ ପାଇପାରିନଥିବା ଦର୍ଶନାଭିଳାଷୀ ଭକ୍ତମାନେ ଯଦି ଶ୍ରଦ୍ଧାପୂର୍ବକ ସାଇଲୀଳା ଗୁଡ଼ିକୁ ଶ୍ରବଣ କରିବେ, ତେବେ ସେମାନଙ୍କର ଏହି ଇଚ୍ଛା ଅନେକାଂଶରେ ତୃପ୍ତ ହୋଇପାରିବ। ଭାଗ୍ୟବଶତଃ ଯଦି ବା କେହି ଶିରିଡ଼ିରେ ବାବାଙ୍କର ଦର୍ଶନ ପାଇଥିଲେ, ବାବାଙ୍କର ଇଚ୍ଛା ବିନା ସେଠାରେ ବେଶୀ ଦିନ ରହିପାରୁନଥିଲେ। ଶିରିଡ଼ିରେ ରହିବାର ପ୍ରବଳ ଇଚ୍ଛା ଥାଇ ମଧ୍ୟ ବାବାଙ୍କର ଅନୁମତି ପ୍ରାପ୍ତ କରିବା କ୍ଷଣି ଭକ୍ତଙ୍କୁ ଶିରିଡ଼ି ତ୍ୟାଗ କରିବାକୁ ପଡ଼ୁଥିଲା। ଏଣୁ ସବୁକିଛି ବାବାଙ୍କର ଇଚ୍ଛା ଉପରେ ହିଁ ନିର୍ଭରଶୀଳ ଥିଲା। କାକା ମହାଜନୀ। ଥରେ କାକା ମହାଜନୀ ଶିରିଡ଼ି ଆସିଲେ ଏବଂ ସେଠାରେ ଗୋକୁଳାଷ୍ଟମୀ ପର୍ଯ୍ୟନ୍ତ ଏକ ସପ୍ତାହ ରହିବା ପାଇଁ ମନସ୍ଥ କଲେ। ବାବାଙ୍କ ପାଖକୁ ଆସି ଦର୍ଶନ କରିବା ପରେ ବାବା ତାଙ୍କୁ ପଚାରିଲେ, ତୁମେ କେବେ ଫେରିବ? ବାବାଙ୍କର ଏପରି ପ୍ରଶ୍ନ ଶୁଣି ତାଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ଉତ୍ତର ଦେବା ଜରୁରୀ ଥିବାରୁ ସେ କହିଲେ, ଯେତେବେଳେ ଆପଣଙ୍କର ଆଜ୍ଞା ହେବ। ବାବା ତାଙ୍କୁ ତା ପରଦିନ ଫେରିବା ପାଇଁ ଆଜ୍ଞା ଦେଲେ। ବାବାଙ୍କ ଆଜ୍ଞା ଶିରୋଧାର୍ଯ୍ୟ ଥିବାରୁ କାକା ମହାଜନୀ ଆଦେଶ ମୁତାବକ ଶିରିଡ଼ିରୁ ତୁରନ୍ତ ଫେରି ଆସିଲେ। ବମ୍ବେ ଫେରିବା ପରେ ଅଫିସ ଯାଇ ସେ ନିଜର ମାଲିକଙ୍କୁ ବଡ଼ ଉତ୍କଣ୍ଠାପୂର୍ବକ ତାଙ୍କର ପ୍ରତୀକ୍ଷା କରୁଥିବାର ଦେଖିଲେ। ମାଲିକଙ୍କ ଗୁମାସ୍ତାଙ୍କର ଅଚାନକ ଶରୀର ଅସୁସ୍ଥ ହୋଇଯିବାରୁ କାକାଙ୍କର ବମ୍ବେରେ ଉପସ୍ଥିତ ଅତି ଜରୁରୀ ଥିଲା। ମାଲିକ କାକାଙ୍କ ପାଖକୁ ଯେଉଁ ଚିଠିଟି ଶିରିଡ଼ି ପଠାଇଥିଲେ, ତାହା ପୁଣି ବମ୍ବେ ଠିକଣାକୁ ଫେରି ଆସିଥିଲା। ଭାଉ ସାହେବ ଧୁମାଲ। ଉପର ବର୍ଣ୍ଣିତ କଥାର ଏକ ବିପରୀତ ଘଟଣା ଏବେ ଶୁଣିବା। ଥରେ ଭାଉସାହେବ ଧୁମାଲ ନାମକ ଜଣେ ଓକିଲ ଏକ ମୋକଦ୍ଦମା କାର୍ଯ୍ୟରେ ନିଫାଡ଼ର ନ୍ୟାୟାଳୟକୁ ଯାଉଥିବା ବେଳେ ବାଟରେ ଶିରିଡ଼ି ଆସିଲେ। ସେ ବାବାଙ୍କ ଦର୍ଶନ କରି ତୁରନ୍ତ ନିଫାଡ଼ ଯିବା ପାଇଁ ପ୍ରସ୍ଥାନ କରିବାକୁ ଉଦ୍ୟତ ହେଲେ, କିନ୍ତୁ ବାବା ସେଥିପାଇଁ ସ୍ୱୀକୃତି ଦେଲେ ନାହିଁ। ବାବା ଧୁମାଲକୁ ଶିରିଡ଼ିରେ ଏକ ସପ୍ତାହ ରଖାଇଦେଲେ। ଇତିମଧ୍ୟରେ ନିଫାଡ଼ର ନ୍ୟାୟାଧୀଶ ଉଦରପୀଡ଼ାରେ ପୀଡ଼ିତ ହୋଇ ଧୁମାଲଙ୍କ ମୋକଦ୍ଦମାର ବିଚାର ଏକ ସପ୍ତାହ ପାଇଁ ସ୍ଥଗିତ କରିଦେଲେ। ଏକ ସପ୍ତାହ ପରେ ଭାଉ ସାହେବଙ୍କୁ ଫେରିବା ପାଇଁ ଅନୁମତି ମିଳିଲା। ପରେ ଭକ୍ତ ମୋକଦ୍ଦମାର ଶୁଣାଣି 4 ଜଣ ନ୍ୟାୟାଧୀଶଙ୍କ ପାଖରେ ହୋଇଥିଲା। ଅବଶେଷରେ ଧୁମାଲ ଏହି ମୋକଦ୍ଦମାଟି ଜିତିଲେ ଏବଂ ତାଙ୍କର ମହକିଲ ନିର୍ଦ୍ଦୋଷରେ ଖଲାସ ହେଲେ। ଶ୍ରୀମତୀ ନିମୋଣକର। ନିମୋଣ ନିବାସୀ ଏବଂ ସେଠାକାର ଅବୈତନିକ ମାଜିଷ୍ଟ୍ରେଟ୍ ଶ୍ରୀ ନାନା ସାହେବ ନିମୋଣକର ଶିରିଡ଼ିରେ ନିଜ ପତ୍ନୀଙ୍କ ସହିତ ଆସି ରହୁଥିଲେ। ପତି ପତ୍ନୀ ଦୁହେଁ ଅନେକ ସମୟ ବାବାଙ୍କର ସେବା ଓ ସଙ୍ଗତିରେ ସମୟ ଅତିବାହିତ କରୁଥିଲେ। ଥରେ ବେଲାପୁରରେ ତାଙ୍କର ପୁତ୍ର ରୋଗରେ ପୀଡ଼ିତ ହୋଇଥିଲା। ନିମୋଣକରଙ୍କ ପତ୍ନୀ ବେଲାପୁର ଯାଇ ପୁତ୍ରର ସେବା ଶୁଶ୍ରୂଷା କରି ଅନ୍ୟ ଜ୍ଞାତି କୁଟୁମ୍ବଙ୍କ ସହ ଦେଖା କରି କିଛି ଦିନ ବେଲାପୁରରେ ରହିବା ପାଇଁ ମନସ୍ଥ କଲେ। କିନ୍ତୁ ନାନା ସାହେବ ପତ୍ନୀଙ୍କୁ ତହିଁଆର ଦିନ ଫେରି ଆସିବାକୁ କହିଲେ। ପତ୍ନୀ ଏ ବିଷୟରେ ଅସୁବିଧାରେ ପଡ଼ିଲେ, କିନ୍ତୁ ତାଙ୍କୁ ବାବାଙ୍କର ସାହାଯ୍ୟ ମିଳିଲା। ଶିରିଡ଼ିରୁ ପ୍ରସ୍ଥାନ କରିବା ପୂର୍ବରୁ ଶ୍ରୀମତୀ ନିମୋଣକର ବାବାଙ୍କର ପାଖକୁ ଗଲେ ଏବଂ ଯିବା ପାଇଁ ଆଜ୍ଞା ମାଗିଲେ। ସେ ସମୟରେ ବାବା ନାନା ସାହେବ ଓ ଅନ୍ୟ ଭକ୍ତମାନଙ୍କ ସହ ଷାଠିଏବାଡ଼ା ପାଖରେ ଠିଆ ହୋଇଥିଲେ। ଶ୍ରୀମତୀ ନିମୋଣକର ବାବାଙ୍କ ଚରଣ ବନ୍ଦନା କରନ୍ତେ ବାବା କହିଲେ, ବ୍ୟସ୍ତ ହୁଅ ନାହିଁ ଏବଂ ଶୀଘ୍ର ଯାଅ। ଶାନ୍ତ ଚିତ୍ତରେ ବେଲାପୁରରେ 4 ଦିନ ରହି ସମସ୍ତ ଜ୍ଞାତି କୁଟୁମ୍ବଙ୍କୁ ଦେଖା କରି ଶିରିଡ଼ି ଫେରିଆସ। ଠିକଣା ସମୟରେ ବାବାଙ୍କର ଏହି ଆଜ୍ଞା ଦ୍ୱାରା ନାନା ସାହେବଙ୍କ ଆଜ୍ଞା ଅକାମୀ ହୋଇଗଲା।
ନାସିକରେ ଜ୍ୟୋତିଷ ମୁଲେ ଶାସ୍ତ୍ରୀ। ମୁଲେ ଶାସ୍ତ୍ରୀ ନାସିକ ନିବାସୀ ଜଣେ କର୍ମନିଷ୍ଠ ଅଗ୍ନିହୋତ୍ରୀ ବ୍ରାହ୍ମଣ ଥିଲେ। ସେ ସମସ୍ତ ଶାସ୍ତ୍ର ଅଧ୍ୟୟନ କରିବା ସଙ୍ଗେ ସଙ୍ଗେ ଜ୍ୟୋତିଷ ତଥା ସାମୁଦ୍ରିକ ଶାସ୍ତ୍ରରେ ମଧ୍ୟ ପାରଙ୍ଗମ ଥିଲେ। ଏକଦା ନାଗପୁରର ପ୍ରସିଦ୍ଧ କୋଟିପତି ଶ୍ରୀ ବାପୁସାହେବ ବୁଟିଙ୍କ ସହ ତାଙ୍କର ସାକ୍ଷାତ ହେବା ପରେ ଅନ୍ୟ ଭଦ୍ର ବ୍ୟକ୍ତିମାନଙ୍କ ସହ ସେ ବାବାଙ୍କ ଦର୍ଶନ ପାଇଁ ଶିରିଡ଼ି ଆସିଲେ। ସେଦିନ ବାବା ଜଣେ ଫଳ ବିକାଳିଠାରୁ ଅନେକ ଫଳ କିଣି ମସଜିଦରେ ବସିଥିବା ଭକ୍ତମାନଙ୍କ ମଧ୍ୟରେ ବିତରଣ କଲେ। ବାବା ଆମ୍ବକୁ ଚାରିପାଖରୁ ଏପରି କୁଶଳତା ପୂର୍ବକ ଚିପି ଦେଉଥିଲେ ଯେ ଆମ୍ବକୁ ଶୋଷିଲା କ୍ଷଣି ତାହାର ସମସ୍ତ ରସ ପାଟି ଭିତରକୁ ପଶି ଯାଉଥିଲା ଏବଂ ଆମ୍ବ ଚୋପା ଏବଂ ଟାକୁଆ ଅଲଗା ହୋଇଯାଉଥିଲା। ବାବା କଦଳୀରୁ ଚୋପା ଛଡ଼ାଇ ଭକ୍ତମାନଙ୍କ ମଧ୍ୟରେ ବାଣ୍ଟିଦେଲେ ଓ ଚୋପା ନିଜ ପାଇଁ ରଖିଲେ। ସେହି ସମୟରେ ହସ୍ତରେଖା ବିଶାରଦ ମୁଲେ ଶାସ୍ତ୍ରୀ ବାବାଙ୍କର ହାତ ଦେଖିବା ପାଇଁ ଅନୁରୋଧ କଲେ, କିନ୍ତୁ ବାବା ତାଙ୍କର ଏହି ପ୍ରସ୍ତାବ ଉପରେ ଧ୍ୟାନ ନ ଦେଇ ତାଙ୍କୁ ଚାରୋଟି କଦଳୀ ଦେଲେ। ଏହାପରେ ସମସ୍ତେ ୱାଡ଼ାକୁ ଫେରିଆସିଲେ ଏବଂ ମୁଲେ ଶାସ୍ତ୍ରୀ ସ୍ନାନ କରି ପବିତ୍ର ବସ୍ତ୍ର ଧାରଣ କରି ଅଗ୍ନିହୋତ୍ରୀ ଆଦି ପୂଜା କର୍ମ କଲେ। ବାବା ମଧ୍ୟ ପ୍ରତିଦିନ ପରି ଲେଣ୍ଡିବାଗ ଆଡ଼କୁ ଚାଲିଗଲେ। ଯାଉ ଯାଉ ବାବା କହିଲେ, ଆଜି କିଛି ଗେରୁଆ ବସ୍ତ୍ର ଆଣ, ଆଜି ଗେରୁ ପରିଧାନ କରିବା। ବାବାଙ୍କର ଏହି ଉକ୍ତିର ଅର୍ଥ କେହି ବୁଝିପାରିଲେ ନାହିଁ। କିଛି ସମୟ ପରେ ବାବା ଫେରି ଆସିଲେ ଏବଂ ମଧ୍ୟାହ୍ନ ଆରତୀର ଆୟୋଜନ ଆରମ୍ଭ ହୋଇଗଲା। ବାପୁ ସାହେବ ଯୋଗ ମୁଲେ ଶାସ୍ତ୍ରୀଙ୍କୁ ଆରତୀରେ ସମ୍ମିଳିତ ହେବା ପାଇଁ ପଚାରିଲେ, କିନ୍ତୁ ମୁଲେ ଶାସ୍ତ୍ରୀ ସନ୍ଧ୍ୟା ସମୟରେ ବାବାଙ୍କ ଦର୍ଶନ କରିବେ ବୋଲି କହିଲେ। ଯୋଗ ଏକୁଟିଆ ଆରତୀ ପାଇଁ ଆସିଲେ। ବାବା ଆସନ ଗ୍ରହଣ କରିବା କ୍ଷଣି ଭକ୍ତମାନେ ପୂଜା ଏବଂ ଆରତୀ ଆରମ୍ଭ କଲେ। ସେ ସମୟରେ ବାବା କହିଲେ, ସେ ନୂଆ ବ୍ରାହ୍ମଣ ମୁଲେ ଶାସ୍ତ୍ରୀଙ୍କ ଠାରୁ କିଛି ଦକ୍ଷିଣା ଆଣ। ବାପୁ ସାହେବ ବୁଟି ସ୍ୱୟଂ ଦକ୍ଷିଣା ନେବା ପାଇଁ ଗଲେ ଏବଂ ମୁଲେ ଶାସ୍ତ୍ରୀଙ୍କୁ ବାବାଙ୍କର ସନ୍ଦେଶ ଦେଲେ। ଏହା ଶୁଣି ମୁଲେ ଶାସ୍ତ୍ରୀ ଅତି ଘାବରେଇ ଗଲେ। ସେ ଭାବିବାକୁ ଲାଗିଲେ, ମୁଁ ତ ଜଣେ ଅଗ୍ନିହୋତ୍ରୀ ବ୍ରାହ୍ମଣ, ଏଣୁ ଅନ୍ୟ ଜଣକୁ ଦକ୍ଷିଣା ଦେବା କ'ଣ ଉଚିତ ହେବ? ବାବା ଜଣେ ମହାନ ସନ୍ଥ ହୋଇପାରନ୍ତି, କିନ୍ତୁ ମୁଁ ତ ତାଙ୍କର ଶିଷ୍ୟ ନୁହେଁ। ତଥାପି ସେ ପୁଣି ଭାବିଲେ, ଯେତେବେଳେ ବାବାଙ୍କ ପରି ମହାନ ସନ୍ଥ ଦକ୍ଷିଣା ମାଗିଛନ୍ତି ଏବଂ ବୁଟିଙ୍କ ପରି କୋଟିପତି ତାହା ନେବା ପାଇଁ ଆସିଛନ୍ତି, ସେ କିପରି ବା ମନା କରିପାରିବେ? ତେଣୁ ସେ ନିଜର ପୂଜାପାଠ ଅଧାରେ ଛାଡ଼ି ତୁରନ୍ତ ମସଜିଦକୁ ପ୍ରସ୍ଥାନ କଲେ। ସେ ନିଜକୁ ଶୁଦ୍ଧ ଏବଂ ମସଜିଦକୁ ଅଶୁଦ୍ଧ ମଣି ଅଳ୍ପ ଦୂରରେ ହାତ ଯୋଡ଼ି ଠିଆ ହେଲେ ଏବଂ ଦୂରରୁ ବାବାଙ୍କ ଆଡ଼କୁ ଫୁଲ ପକାଇଲେ। ଅଚାନକ ସେ ବାବାଙ୍କ ଆସନରେ ନିଜର ପରଲୋକଗତ ଗୁରୁ ଘୋଲାପ ସ୍ୱାମୀଙ୍କୁ ଆସୀନ ହୋଇଥିବାର ଦେଖିଲେ। ସେ ବାରମ୍ବାର ନିଜକୁ ଚୁମୁଟି ସ୍ୱପ୍ନ ବା ଜାଗ୍ରତ ଅବସ୍ଥାରେ ଅଛନ୍ତି ଏହା ପରୀକ୍ଷା କରିବାକୁ ଲାଗିଲେ, କିନ୍ତୁ ସେ ବୁଝିପାରିଲେ ନାହିଁ କିପରି ନିଜର ମୃତ ଗୁରୁ ଏଠାରେ ଉପସ୍ଥିତ ହୋଇପାରନ୍ତି। ଏହାପରେ ସମସ୍ତ ସନ୍ଦେହ ଦୂର କରି ସେ ବାବାଙ୍କ ପାଖକୁ ଆସିଲେ ଏବଂ ନିଜ ଗୁରୁଙ୍କ ସମ୍ମୁଖରେ ପ୍ରଣତି କରି ହାତ ଯୋଡ଼ି ସ୍ତୁତି କରିବାକୁ ଲାଗିଲେ। ଅନ୍ୟ ଭକ୍ତମାନେ ଆରତୀ ଗାଉଥିଲେ ଏବଂ ମୁଲେ ଶାସ୍ତ୍ରୀ ନିଜ ଗୁରୁଙ୍କ ସ୍ତୁତି ଗାୟନ କରିବାକୁ ଲାଗିଲେ। ଏହାପରେ ସମସ୍ତ ଜାତିଭେଦ, ଅହଙ୍କାର, ପବିତ୍ରତା, ଅପବିତ୍ରତା ଆଦିର କଳ୍ପନା ତ୍ୟାଗ କରି ସେ ଗୁରୁଙ୍କ ଚରଣରେ ଲୋଟିଗଲେ। ସେ ଆଖି ବୁଜି ପୁଣି ଆଖି ଖୋଲି ଦେଖିଲେ, ସାମ୍ନାରେ ଛିଡ଼ା ହୋଇ ବାବା ଦକ୍ଷିଣା ମାଗୁଛନ୍ତି। ବାବାଙ୍କର ଆନନ୍ଦ ସ୍ୱରୂପ ଏବଂ ତାଙ୍କର ଅନିର୍ବଚନୀୟ ଶକ୍ତି ଦେଖି ମୁଲେ ଶାସ୍ତ୍ରୀ ଆତ୍ମବିସ୍ମୃତ ହୋଇଗଲେ। ତାଙ୍କ ଚକ୍ଷୁରୁ ଆନନ୍ଦାଶ୍ରୁ ଝରିବାକୁ ଲାଗିଲା। ସେ ବାବାଙ୍କୁ ପୁଣି ପ୍ରଣାମ କଲେ ଏବଂ ଦକ୍ଷିଣା ଦେଲେ। ମୁଲେ ଶାସ୍ତ୍ରୀ କହିଲେ, ମୋର ସମସ୍ତ ସଂଶୟ ଦୂର ହୋଇଗଲା ଏବଂ ମୋତେ ମୋର ପୂଜ୍ୟ ଗୁରୁଙ୍କ ଦର୍ଶନ ମିଳିଗଲା। ବାବାଙ୍କର ଏହି ଅଦ୍ଭୁତ ଲୀଳା ଦେଖି ସମସ୍ତ ଭକ୍ତ ଏବଂ ମୁଲେ ଶାସ୍ତ୍ରୀ ଗଦଗଦ ହୋଇଗଲେ। ଗେରୁଆ ବସ୍ତ୍ର ଆଣ, ଆଜି ଗେରୁଆ ପରିଧାନ କରିବା। ବାବାଙ୍କର ଏହି ବାକ୍ୟର ଅର୍ଥ ଏବେ ସମସ୍ତେ ବୁଝିପାରିଲେ। ଏହିପରି ଅଦ୍ଭୁତ ଥିଲା ଶ୍ରୀ ସାଇବାବାଙ୍କର ଲୀଳା। ଜଣେ ଡାକ୍ତର। ଥରେ ଜଣେ ମାମଲତଦାର ନିଜର ଜଣେ ଡାକ୍ତର ମିତ୍ରଙ୍କ ସହ ଶିରିଡ଼ି ଆସିଲେ। ତାଙ୍କର ବନ୍ଧୁ କହିଲେ, ଶ୍ରୀରାମ ହିଁ ତାଙ୍କର ଇଷ୍ଟଦେବ ଏବଂ ସେ କୌଣସି ମୁସଲମାନମାନଙ୍କ ଆଗରେ ନତମସ୍ତକ ହେବେ ନାହିଁ। ମାମଲତଦାର ତାଙ୍କୁ ବୁଝାଇ କହିଲେ, ତୁମକୁ ପ୍ରଣାମ କରିବା ପାଇଁ କେହି ବାଧ୍ୟ କରିବେ ନାହିଁ, ଏଣୁ ଆନନ୍ଦ ମନରେ ମୋ ସହିତ ଚାଲ। ସେମାନେ ଶିରିଡ଼ି ଆସି ବାବାଙ୍କ ଦର୍ଶନ ପାଇଁ ମସଜିଦ ଗଲେ। ମାତ୍ର ସେଠାରେ ଡାକ୍ତର ଆଗ ଯାଇ ବାବାଙ୍କୁ ପ୍ରଣାମ କଲେ ଏବଂ ବାବାଙ୍କ ଚରଣ ବନ୍ଦନା କଲେ। ଏହା ଦେଖି ଅନ୍ୟମାନେ ବିସ୍ମୟାଭିଭୂତ ହୋଇଗଲେ। ଅନ୍ୟ ଭକ୍ତମାନେ ଡାକ୍ତରଙ୍କୁ ନିଜର ସଂକଳ୍ପ ବିଷୟରେ ଭୁଲିଯାଇ ଜଣେ ମୁସଲମାନଙ୍କୁ ପ୍ରଣାମ କରିବାର କାରଣ ପଚାରିଲେ। ଡାକ୍ତର କହିଲେ, ବାବାଙ୍କ ସ୍ଥାନରେ ସେ ନିଜର ଆରାଧ୍ୟ ଦେବତା ଶ୍ରୀରାମଙ୍କୁ ଦର୍ଶନ କଲେ ଏବଂ ସେଇଥିପାଇଁ ନିଜ ଇଷ୍ଟଙ୍କର ଚରଣ ବନ୍ଦନା କଲେ। ଏହା କହୁ କହୁ ପୁଣି ବାବାଙ୍କର ରୂପ ଦେଖାଗଲା। ସେ ଆଶ୍ଚର୍ଯ୍ୟାନ୍ୱିତ ହୋଇ କହିଲେ, କ'ଣ ଏହା ଏକ ସ୍ୱପ୍ନ? ଏ ମୁସଲମାନ କିପରି ହୋଇପାରନ୍ତି? ଏ ତ ସମ୍ପୂର୍ଣ୍ଣ ଯୋଗାବତାର ଅଟନ୍ତି। ତା ପରଦିନଠାରୁ ସେ ଉପବାସ କରିବାକୁ ଆରମ୍ଭ କରିଦେଲେ। ସେ ପ୍ରତିଜ୍ଞା କଲେ, ବାବା ସ୍ୱୟଂ ମସଜିଦକୁ ଡାକି ଆଶୀର୍ବାଦ ନ ଦେବା ପର୍ଯ୍ୟନ୍ତ ସେ ମସଜିଦ ଯିବେ ନାହିଁ। ଏହିପରି 3 ଦିନ ବିତିଗଲା। ଚତୁର୍ଥ ଦିନ ଖାନଦେଶରୁ ତାଙ୍କର ଜଣେ ଅନ୍ତରଙ୍ଗ ମିତ୍ର ଶିରିଡ଼ି ଆସିଲେ ଏବଂ ସେ ଦୁହେଁ ବାବାଙ୍କ ଦର୍ଶନାର୍ଥେ ମସଜିଦ ଗଲେ। ପ୍ରଣାମ କରିବା ପରେ ବାବା ଡାକ୍ତରଙ୍କୁ ପଚାରିଲେ, ତୁମକୁ ଡାକିବାର କଷ୍ଟ କିଏ କଲା? ତୁମେ ଏଠାକୁ କିପରି ଆସିଲ? ବାବା ତାଙ୍କ ମନୋଭାବ ଜାଣିପାରି ଏପରି ଯଥାର୍ଥ ଏବଂ ପ୍ରତୀକାତ୍ମକ ପ୍ରଶ୍ନ ପଚାରିଥିବାରୁ ତାଙ୍କ ହୃଦୟ ଭାବ ବିହ୍ୱଳିତ ହୋଇଗଲା।
ସେହି ରାତିରେ ହିଁ ବାବା ତାଙ୍କୁ ଆଶୀର୍ବାଦ କଲେ ଏବଂ ନିଦ୍ରାରେ ତାଙ୍କୁ ପରମାନନ୍ଦର ଉପଲବ୍ଧି ହେଲା। ସେ ଶିରିଡ଼ିରୁ ଫେରିବା ପରେ ମଧ୍ୟ 15 ଦିନ ଧରି ସେହି ଆନନ୍ଦର ଅନୁଭବ ସତେଜ ରହିଲା। ଏହାପରେ ଶ୍ରୀ ସାଇନାଥଙ୍କ ପ୍ରତି ତାଙ୍କର ଭକ୍ତି ଅନେକ ଗୁଣ ବଢ଼ିଗଲା। ଉପରୋକ୍ତ କଥା, ବିଶେଷତଃ ମୂଲେ ଶାସ୍ତ୍ରୀଙ୍କ କଥାରୁ ଏହି ଶିକ୍ଷା ମିଳେ ଯେ ଆମମାନଙ୍କୁ ନିଜର ଗୁରୁଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିବା ଉଚିତ। ଆଗାମୀ ପରିଚ୍ଛେଦରେ ବାବାଙ୍କର ଅନ୍ୟ କିଛି ଲୀଳା ବର୍ଣ୍ଣନା କରାଯିବ। ଶ୍ରୀ ସଦ୍ଗୁରୁ ସାଇନାଥାର୍ପଣମସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।